ଏଥର ନିୟମ ଉଲ୍ଲଂଘନ କଲେ ଆଉ ରକ୍ଷା ନାହିଁ। ରେଳ ଟ୍ରାକ୍ରେ ସେଲ୍ଫି ନେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜରିମାନା ସହ ଭୋଗିବେ ଜେଲ୍ ଦଣ୍ଡ। ଏଥର ନିୟମ ଉଲ୍ଲଂଘନ କଲେ ଆଉ ରକ୍ଷା ନାହିଁ। ଏଥର ନିୟମକୁ କଡ଼ାକଡ଼ି କରିଛି ରେଳବାଇ। ଯଦି ଆପଣ ବେଆଇନ ଭାବେ ରେଳ ଟ୍ରାକ୍ ଅତିକ୍ରମ କରନ୍ତି, ତେବେ ଏହା ଉଚିତ ନୁହେଁ। ଏହା ବ୍ୟତୀତ ଯଦି ଆପଣ ଟ୍ରାକ୍ରେ ସେଲ୍ଫି ନେଉଥିବାର ଦେଖାଯାଏ, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଟ୍ରାକ୍ ଅତିକ୍ରମ କରିବା ମାମଲାରେ ରେଳବାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରେଳବାଇର ବିଭିନ୍ନ ବିଭାଗ ଅନୁଯାୟୀ ବେଆଇନ ଭାବେ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ଲୋକଙ୍କୁ ଗିରଫ କରିବା ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଜେଲ୍ ପଠାଇବା ପାଇଁ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ରେଳ ବିଭାଗର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରେଳ ଟ୍ରାକ୍ ନିକଟରେ ଥିବା ଏନକାଉଣ୍ଟର ସହିତ ଟ୍ରାକ୍ ଅତିକ୍ରମ କରିବା ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ କଠୋର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଟ୍ରାକ୍ ନିକଟରେ ଥିବା ଏନକାଉଣ୍ଟରଗୁଡ଼ିକୁ ହଟାଇବାକୁ ପରାମର୍ଶ ଦିଆଯାଇଛି, ଯାହାଫଳରେ ଟ୍ରେନ୍ ଚଳାଚଳରେ କୌଣସି ପ୍ରତିବନ୍ଧକ ନ ହୁଏ। ବାସ୍ତବରେ ଏନକାଉଣ୍ଟର ହେତୁ ରେଳ ଫାଟକରେ ବିଶୃଙ୍ଖଳା ଦେଖାଦେଇଛି ଏବଂ ଟ୍ରେନ୍ର ଚଳାଚଳ ବ୍ୟାହତ ହୋଇଛି। ଏହା ବ୍ୟତୀତ ହାଇସ୍ପିଡ୍ ରେଳ ବିଭାଗର ପାର୍ଶ୍ୱରେ ସୀମା ପ୍ରାଚୀର ନିର୍ମାଣ କରାଯିବ। ତେଣୁ ଏନକାଉଣ୍ଟର ହଟାଇବାକୁ ଗୁରୁତ୍ୱ ଦିଆଯାଇଛି। ରେଳବାଇ ପାଇଁ ସୁରକ୍ଷା ସର୍ବାଧିକ ବୋଲି ବୈଠକରେ କୁହାଯାଇଛି। ଭିତ୍ତିଭୂମିର ଉନ୍ନତି ପ୍ରସଙ୍ଗରେ ଜେନେରାଲ ମ୍ୟାନେଜର ଟ୍ରାକ୍ ଦ୍ୱିଗୁଣିତ କରିବା, ଯାତ୍ରୀମାନଙ୍କ ସୁବିଧାଗୁଡ଼ିକର ସଂକେତ ଏବଂ ବୃଦ୍ଧି ପାଇଁ ଠିକ୍ ସମୟରେ ନିର୍ଦ୍ଦେଶ ଦେଇଥିଲେ। ପ୍ରବଳ ବର୍ଷା ହେତୁ ଟ୍ରାକ୍ରେ ପାଣି ଜମିବା ହେତୁ ଟ୍ରେନ୍ ଚଳାଚଳରେ ଅନେକ ସମୟରେ ଅସୁବିଧା ସୃଷ୍ଟି ହୋଇଛି। ଏହା ବ୍ୟତୀତ ନଦୀ ଓ ଡ୍ରେନ୍ରେ ପ୍ରବାହିତ ହେତୁ ରେଳ ଲାଇନ୍ରେ ବନ୍ଧଗୁଡ଼ିକ ପାଣିରେ ପରିପୂର୍ଣ୍ଣ ହେଉଛି। ଏହା ଟ୍ରେନ୍ ଚଳାଚଳରେ ସମସ୍ୟା ସୃଷ୍ଟି କରିଛି। ଏହି ବୈଠକରେ ରେଳ ଟ୍ରାକ୍ରେ ଜମା ହୋଇଥିବା ଜଳକୁ ହଟାଇବା ପାଇଁ ଅତିରିକ୍ତ ପମ୍ପ ବ୍ୟବହାର କରିବାକୁ କୁହାଯାଇଥିଲା। Bureau report, Rising Odisha.